କ୍ଲାସ୍ରେ ଆମେ ଆପଣଙ୍କୁ ମୁଁ ଶିଖେଇବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୋଗ ବିୟୋଗ। ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ ବିୟୋଗ ହେଉଛି। ମୁଁ ଆପଣଙ୍କୁ କହିଥିଲି 1314 700 700 7458। ହେଲା, ଏବେ ମୁଁ ଏ ଦୁଇଟାକୁ ମିଶାଇବି କହିବି। ହେଲା, 4 ଆଉ 8 ମିଶି କେତେ ହୁଏ? 12। ଆପଣ ଜାଣିପାରୁଥିବେ ମିଶ୍ରଣ କେମିତି ହୁଏ। 8 4 12, 12ରେ ଏଠି ମୁଁ 12 ଲେଖିଲି। 12ର ନା ଏକ ଘର ସଂଖ୍ୟାଟା ଦୁଇଟା ଯିବ ଏଠିକି, ଏକଟା ହାତରେ ରହିଲା। 1 5 ମିଶିକି 6 ହୁଏ, ଆଉ ଏଇ ଏକଟା ମିଶିକି ହେବ କେତେ? 7। ହେଲା, 3 ଆଉ 4 ମିଶିକି ହେଲା 7, 7 1 ହେଲା କେତେ? 8। ହେଲା, ସେମିତି ମୁଁ ଯଦି ଲେଖିବି ଏବେ 5 8 9 1 ମିଶେଇଲେ କେତେ? 6 7 3 8 ସହିତ କେତେ ହେଲା? 9 1, 9 ଆଉ 8 ମିଶିକି, 1 ଆଉ 8 ମିଶିକି ହେଲା 9, 9 3 ମିଶିକି ହେଲା ଏଠି 12। 12ର ଡାହାଣ ପଟ ସଂଖ୍ୟାଟା ସହିତ 2 ଏଠିକି ଆସିବ, ଏକଟା ହାତରେ ରହିବ। 8 7 କେତେ ହେବ? 15। 15ରେ ପୁଣି ଏ ଏକଟା ମିଶିକି କେତେ? 16 ହେଇଯିବ। 16ର ଡାହାଣ ଘର ସଂଖ୍ୟାଟା 6 ଆସିବ ଏଠି। 6 5 11, ଏଇଟା ମିଶିକି 1 ହେବ 12। ହେଲା, 12ଟା ଆମେ ଡାଇରେକ୍ଟ ସିଧା ଲେଖିପାରୁଛୁ ନା, ଏଇଟା ବାଁ ପାଖରେ କିଛି ନାହିଁ, ତ ଆମେ ସିଧା ସିଧା 12 ଲେଖିବୁ। ନହେଲେ ଆପଣ ଏଠି କରିପାରିବେ। ଏଠି 12 ଲେଖିକି କ'ଣ କରିବେ? ଡାହାଣ ଘର ସଂଖ୍ୟାଟାକୁ ଫାଷ୍ଟ ଏଠି ଲେଖିବେ, ଆଉ ଏଠି କିଛି ନାହିଁ ତ ଏକଟା ଆଣିକି ଏଠି ରଖିବେ। ହେଲା, ବୁଝିପାରିଲା? ଏବେ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ କହିବେ ଆମେ କ'ଣ ପାଇଁ ମିଶାଉ? ହେଲା, ମିଶାଉ। ଆଚ୍ଛା, ଆପଣଙ୍କୁ ମୁଁ ଯଦି ଏମିତି ଗୋଟେ ପ୍ରଶ୍ନ ପଚାରିଲି, ହେଲା, ଆପଣଙ୍କ ମଧ୍ୟରୁ ବହୁତ ଲୋକ ପୁରୀ ଯାଇଥିବେ, ନହେଲେ କେଉଁଠିକି ବି ବୁଲିବା ପାଇଁ ଜାଗା ଯାଇଥିବେ। ହେଲା, ତ ମୁଁ କହିବି ଆପଣ ଯେଉଁଠିକି ବୁଲିବା ପାଇଁ ଚାହୁଁଛନ୍ତି, ତ ମୁଁ କାହାଣୀରେ ଗୋଟେ କାହାଣୀ ପ୍ରଶ୍ନ କହୁଛି। କାହାଣୀ ପ୍ରଶ୍ନ କ'ଣ? ଯେମିତି ଏମିତି ଟାଇପ୍ର ଯେ ମୁଁ ପୁରୀ ବୁଲିବା ପାଇଁ ଯିବା କଥା କହୁଛି। ହେଲା, ମୁଁ କହିବି ଜାନୁଆରୀ ମାସରେ, ହେଲା, ତ ପ୍ରଶ୍ନ ହେଉଛି ଆପଣଙ୍କର, ମୁଁ କହିବି ଜାନୁଆରୀ ମାସରେ ପୁରୀକୁ ଆପଣଙ୍କର 3216 ପର୍ଯ୍ୟଟକ ଯାଇଥିଲେ। ପର୍ଯ୍ୟଟକ ମାନେ କ'ଣ? ଯେଉଁମାନେ ବୁଲିବା ପାଇଁ ଯାଆନ୍ତି ତାଙ୍କୁ ଆମେ ପର୍ଯ୍ୟଟକ କହୁ। ହେଲା, ଫେବୃଆରୀରେ କେତେ ଯାଇଥିଲେ? ମୁଁ କହିବି ଫେବୃଆରୀରେ 1305 ଜଣ ଯାଇଥିଲେ। ହେଲା, ମୁଁ କହିବି 2 ମାସ ପାଇଁ ମୋଟ କେତେ ଲୋକ ଯାଇଥିଲେ? ମୋଟ କେତେ ପର୍ଯ୍ୟଟକ ଯାଇଥିଲେ? ପୁରୀକୁ ଯାଇଥିଲେ। ହେଲା, ମୁଁ କ'ଣ ଲେଖିବି ଏଠି? କ'ଣ କରିବା ଆମେ? 3216କୁ 1305 ସାଙ୍ଗରେ ମିଶେଇଦେବା। ହେଲା, କେତେ ହେବ? 6 5 11, 6 5 6 5 11କୁ 1, 1 0 1, 1 ମିଶିକି ହେଲା 2, 2 2 3 5, 3 1 4। ହେଲା, ତ ମୁଁ ଆନ୍ସର୍ ମାନେ ଉତ୍ତର କ'ଣ ଲେଖିବି? ମୋଟ 4521 ପର୍ଯ୍ୟଟକ 2 ମାସରେ ପୁରୀକୁ ଯାଇଥିଲେ। ଆଚ୍ଛା, ସେମିତି ମୁଁ କହିବି ଗୋଟେ ସହରରେ, ହେଲା, ମହିଳା ରହନ୍ତି 4320 ଜଣ, ହେଲା, ଆଉ ପୁରୁଷ ରହନ୍ତି, ମହିଳାରେ ଆପଣଙ୍କ ଝିଅ, ଛୋଟ ଝିଅ ସବୁ ଯାଆନ୍ତି, ହେଲା, ଆଉ ପୁରୁଷରେ ଛୋଟ ପୁଅ, ବୁଢ଼ା ସବୁ ପଳେଇ ଆସିଥିଲେ। ହେଲା, ମୁଁ କହୁଛି ଆପଣଙ୍କର ଏମାନେ ରହନ୍ତି 6320 ଜଣ, ହେଲା, 6498 ଜଣ। ହେଲା, ତ ମୁଁ କହିବି ଜନସଂଖ୍ୟା କେତେ? ଜନସଂଖ୍ୟା ମତଲବ ସହରର ଜନସଂଖ୍ୟା କେତେ ମୁଁ କହିବି।
ନହେଲେ ସହରବାସୀଙ୍କ ସଂଖ୍ୟା କେତେ ମୁଁ ପଚାରିଲି, ସହରବାସୀଙ୍କ ସଂଖ୍ୟା କେତେ? ଏବେ ସେମାନେ ସହରରେ ରହୁଛନ୍ତି ନା, ସେମାନେ ସହରବାସୀ ହେଲେ, ହେଲା, ସଂଖ୍ୟା କେତେ? ମୁଁ କ'ଣ କରିବି? ସେ ଦୁଇଟାକୁ ମିଶାଇବି, ହେଲା। ମିଶେଇକି ଏଠି ଆପଣ ଲେଖିଲେ 4 3 2 0 6 4 9 8, କେତେ ହେଲା ଆପଣଙ୍କର? 8 9 2 11ରୁ 1, 3 4 7, 1 8, 6 4 10। ତ ଆପଣଙ୍କର କେତେ ଅତଏବ ଲେଖିପାରିବେ ସହରବାସୀଙ୍କ ସଂଖ୍ୟା। ଆପଣ ଏଠି ଲେଖିବେ ସହରବାସୀଙ୍କ ସଂଖ୍ୟା, ଏମିତି କରିକି ଲେଖିବେ ଏତିକି ଜଣ, ହେଲା। ନହେଲେ ସହରବାସୀଙ୍କ ସଂଖ୍ୟା ଏତିକି କରିକି ଲେଖିବେ, ହେଲା। ସେମିତି ଆଉ ଗୋଟେ ପ୍ରଶ୍ନ ହେଇପାରେ ଯେ ଏମିତି କହିକି 2 3 4 ଯଦି ଦେଇଥିବ, ହେଲା। ମୁଁ ଯଦି କହୁଛି କଣ ଯେଉଁ ଦୋକାନୀ ପ୍ରଥମ ସପ୍ତାହରେ, ଗୋଟେ ମାସର ପ୍ରଥମ ସପ୍ତାହରେ ଏତିକି ଟଙ୍କା ବିକ୍ରି କଲେ, ସେତିକି ଟଙ୍କା ବିକ୍ରି କଲେ, ଏମିତି ହେଲା। ତ ଆପଣ କ'ଣ କହିବେ? ଚାରିଟା ସପ୍ତାହରେ ଯଦି ଚାରି ଚାରି ମାନେ ଚାରିଟା ଅଲଗା ଅଲଗା ଟଙ୍କା ବିକ୍ରି କରୁଛନ୍ତି, ତ ଆପଣ ତାକୁ ଯୋଡ଼ିକି ବାହାର କରିପାରିବେ, ହେଲା। ଆଚ୍ଛା, ଏବେ ବିୟୋଗ କରିବା। ବିୟୋଗରେ ଆପଣ ଜାଣିଛନ୍ତି ବିୟୋଗ କରିବା, ହେଲା। ମୁଁ ଖାଲି ଆପଣଙ୍କୁ ଟିକେ ଟିକେ ଶିଖେଇ ମାନେ ମନେ ପକେଇ ଦେଉଛି ବାସ୍। କେମିତି ବିୟୋଗ ହୁଏ ଏଇଟା ଆପଣ କ'ଣ କହିଛି? ଯଦି ଉପରେ ଘରଟା ଛୋଟ ସଂଖ୍ୟା ଥିବ, ଆପଣ କ'ଣ କରିବେ? ତାର ପୂର୍ବ ଘରୁ ଗୋଟେ ଉଧାର ଆଣିବ, ଯେଉଁଟା ସେଇ ଘରକୁ ଆସିକି 10 ହେଇଯିବ। ସେଇଟା ସବୁବେଳେ ମନେ ରଖିବେ, ବାସ୍। ଭୁଲ ଯେମିତି ବିୟୋଗରେ ଆପଣ ଭୁଲ କରୁଛନ୍ତି ବାରମ୍ବାର, ପ୍ରଶ୍ନ ଗୁଡ଼ା ଯେଉଁଗୁଡ଼ା କରାହେଇଛି ସେଗୁଡ଼ା ଦେଖନ୍ତୁ, ଆଗରୁ ଭିଡ଼ିଓ ବହୁତ କରାହେଇଛି ବିୟୋଗ ନେଇକି, ହେଲା। ଏଠି ଦେଖନ୍ତୁ, ଏଠି 0 ଅଛି, ଏଠି 6 ଅଛି, ହେବନି। ଆପଣ କ'ଣ କରିବେ? ତାର ପୂର୍ବ ସଂଖ୍ୟାରୁ 1 ଆଣିବେ। 1 ଏଠୁ ଗଲା, ଏଠି ଆସିକି ସେଟା ହେଇଗଲା କେତେ? 10। ଆଗରୁ କିଛି ନଥିଲା, ଆଗରୁ ଖାଲି 0 ଥିଲା, 0 ସାଙ୍ଗରେ 10 ମିଶିକି 10 ହିଁ ରହିଲା, ହେଲା। 10ରୁ 6 ହେଲେ କେତେ ହେବ? 4। ହାତରେ ହିସାବ କରିବେ, ନହେଲେ ହାତରେ ହିଁ ହିସାବ କରିଦେବ ଆଙ୍ଗୁଳି ଗଣିକି ଏମିତି ଏମିତି, ହେଲା, ଜଲ୍ଦି ଜଲ୍ଦି ହେବ। ତ ଏଇଠୁ ଯେତେବେଳେ 3ରୁ 1 ଚାଲିଗଲା, ଏଠି କେତେ ବଳିବ? 2। ତ 2ରୁ ପୁଣି 5 ସାନ ହେଇଯାଉଛି, ହେବନି। ତେଣୁ ଏ ଘରୁ ପୁଣି ଆସିବ 1, ହେଲା। ଏଠି ଥିଲା 2, ହେଲା, କାହିଁକିନା 1 ସେଠି ଚାଲି ଯାଇଥିଲା, ତେଣୁ ସେଠି 2 ରହିଲା ନା। ଏଇ 2ରେ ଏଠି 2 ଥିଲା, ଏଇଠୁ 1 ଆସିଲା, 2 ଆଉ 1 ମିଶି କେତେ ହେବ ଏଠି? 12। କ'ଣ ପାଇଁ? 2 ଏଠି ଥିଲା ଆଉ 1 ଏଇଟା ଆସିକି ଏଠି 10 ହେଲା। ମନେ ଅଛି, ସବୁବେଳେ କହୁଛି କ'ଣ, ଏ ପାଖରୁ ଆସିକି ସେଟା 10 ହେଇଯାଏ, ଆଉ ସେଇଠି ଯାହା ବି ସଂଖ୍ୟା ଥିବ ତା ସାଙ୍ଗରେ ମିଶିଯିବ। ଏଠି କିଛି ନଥିଲା, 0 ଥିଲା, ସେଥିପାଇଁ 0 ସାଙ୍ଗରେ ମିଶିକି 12 10 ହେଲା। କିନ୍ତୁ ଏଠି 2 ଅଛି, ତେଣୁ ଏ 10ଟା ଆସିକି 12 ହେଇଯିବ, ହେଲା। 12ରୁ 5 ଗଲେ କେତେ ହେବ? 7। ହେଲା। ତାପରେ ଏଠି କେତେ ରହିଲା? ଏବେ 1 ବଳିଛି, ହେଲା। ଏବେ 1ରୁ 3 ଯିବନି ସେମିତି, ଏଇଠୁ ପୁଣି 1 ଆଣିବା। 1 ଆସିକି ଏଠି 10 ହେଇଗଲା, 10ରେ 1 ମିଶି କେତେ ହେଲା? 11। 11ରୁ 3 ଗଲେ କେତେ ହେବ? 8। ଏଠି କେତେ ରହିଲା? 7 ଅଛି, କାହିଁକି ନା 8ରୁ 1 ଚାଲି ଯାଇଥିଲା, 7ରୁ 2 ଗଲେ 5, ହେଲା। ବାସ୍, ଏଇ ଯେଉଁ ଜିନିଷ ଗୁଡ଼ା ମନେ ରଖିବେ, ପୂର୍ବ ଘରୁ 1 ଆସିକି ଏଇଠି 10 ହେବ, ଆଉ ତା ସାଙ୍ଗରେ ଯାହା ସଂଖ୍ୟା ଥିବ ତା ସାଙ୍ଗରେ ମିଶିଯିବ, ହେଲା। ତାପରେ ସେଇ ସଂଖ୍ୟାଟା ମିଶିଗଲା ପରେ ତାଠୁ ବିୟୋଗ ହେବ ସିଧା ସିଧା। ଆଉ ପୂର୍ବ ଘରୁ ଯେହେତୁ ଆସିଥିଲା, ସେ ପୂର୍ବ ଘର ସଂଖ୍ୟାଟା 1 କମି ଯାଇଥିବ। କ'ଣ ପାଇଁ? ସେଠୁ 1 ଆମେ ନେଇକି ଆସିଥିଲୁ, ହେଲା। ବାସ୍, ଏଇଟା ହେଲା ବିୟୋଗର ନିୟମ, ସବୁବେଳେ ମନେ ରଖିବେ। ଆଚ୍ଛା, ଏମିତି ଟାଇପ୍ର ଏଗୁଡ଼ା କରିପାରିବେ। ଏବେ କାହାଣୀ ପ୍ରଶ୍ନ କରୁଛି, ମୁଁ କହିବି ଗୋଟେ ଟାଙ୍କିରେ, ଗୋଟିଏ ଟାଙ୍କିରେ, ଗୋଟିଏ ପାଣି ଟାଙ୍କିରେ 5000 ଲିଟର ପାଣି ଥିଲା, ହେଲା। ଆପଣ ଲିଟର ଶିଖିଛି କ'ଣ ଲିଟର ହୁଏ, ହେଲା। ଥରେ, ପ୍ରଥମ ଥର 1200 ଲିଟର ଓ ଦ୍ୱିତୀୟ ଥର 3000 ଲିଟର ପାଣି କଢ଼ା ହେଲା, ହେଲା।
କଢ଼ା ହେଲା ମାନେ କ'ଣ? କାଢ଼ିଦେଲୁ, ହେଲା। ଗୋଟେ ଟାଙ୍କିରେ ରଖୁଛନ୍ତି, ଆମର ଗୋଟେ ବୋଟଲ ବାଲ୍ଟିରେ ଯେମିତି ରଖୁଛନ୍ତି, ସେଠି ଗୋଟେ ବଡ଼ ଟାଙ୍କିରେ ବେଶୀ ବେଶୀ ପାଣି ରହିବ, ତ ସେଟା ବେଶୀ ବି ନେଇଛୁ। ସେଥିପାଇଁ ବାଲ୍ଟିରେ କେତେ ନା ଆପଣଙ୍କର 20 ଲିଟର ପାଖାପାଖି ପାଣି ରହିବ, ହେଲା। ଏବେ ମୁଁ କହିବି ଟାଙ୍କିରେ କେତେ ପାଣି ବଳିଲା, ହେଲା। କ'ଣ କରିବେ ଆପଣ? ଆପଣ କ'ଣ କହିଥିଲେ, ଯେତେବେଳେ ଅଲଗା ଅଲଗା କରି ଦୁଇଥର ଆପଣଙ୍କୁ ବିୟୋଗ ହେଇଛି, ସେ ବିୟୋଗଟାକୁ ଆପଣ ମିଶାଇ ଦେବେ, ହେଲା। ଆପଣ ଫାଷ୍ଟ ହେଲା 1200କୁ କ'ଣ କରିବେ? 3000ରେ ମିଶାଇ ଦେବେ, ହେଲା। ତାକୁ ବନ୍ଧନୀ ଭିତରେ ରଖୁଛି କ'ଣ ପାଇଁ? ଏଇଟା ପ୍ରଥମେ ଏ କାମଟା ହେବ, ତାପରେ ଆପଣ କ'ଣ କରିବେ? ସେଇ 5000ରୁ ତାକୁ ବିୟୋଗ କରିଦେବେ, ହେଲା। ତ ଆପଣଙ୍କର ଏତିକି ମିଶି କେତେ ହୁଏ? 0 0 2 ଆଉ 3 1 4, କେତେ ହେଲା? ଏତିକି। ଏବେ ଏଇ ସଂଖ୍ୟାଟାକୁ ମୁଁ ଏବେ ବିୟୋଗ କରିବି କେତେ? 5000ରୁ 5000, 5000ରୁ ମୁଁ 4200କୁ ବିୟୋଗ କରିବି, କେତେ ହେଲା? 0 0, କାହିଁକିନା 0 0 0 କଟିଯିବ, ହେଲା। ଆରେ ଏଇଠି ଦେଖନ୍ତୁ, ଏଇଠି ଆମର 0 ଅଛି, ଏଇଠି 2 ଅଛି, ବଡ଼ ହେଇଗଲା। ଏଇଠି ଆମର କେତେ ଆସିଲା? ଏବେ 1 ଆସିଛି, ଏଠି କେତେ ଆସିବ? 10। 10ରୁ 2 ଗଲେ କେତେ ହେବ? 8। ବଳିଲା କେତେ ଏଠି? 5ରୁ 1 ଚାଲିଯାଇଛି, 4 ବଳିଛି, 4 4 ଗଲେ 0 ହେଇଗଲା। ତ କେତେ ହେଲା? 800 ଲିଟର ପାଣି ଆମର ବଳିଛି, ହେଲା। ଏଇଠି ଦେଖନ୍ତୁ, ଏଠି କ'ଣ? ଏଠି ନା ଯୋଗ ଆଉ ବିୟୋଗ ଦୁଇଟା ହେଇଯାଉଛି, ହେଲା। ନାଇଁ, ଦୁଇଟା ଯାକ ସଂଖ୍ୟାକୁ ଆମେ ଯେତେବେଳେ ବିୟୋଗ କରାହେଇଛି, ତ ଆମେ କ'ଣ କରୁ? ସେ ଦୁଇଟା ଯାକ ସଂଖ୍ୟାକୁ ବିୟୋଗ ଭିତରେ ରଖିକି ମିଶେଇ ଦେଉ, ହେଲା। ଏମିତି କରିଥାନ୍ତୁ କ'ଣ ଆଉ ଗୋଟେ, ମାନେ ଏମିତିରେ ଆପଣ ଦୁଇ ପ୍ରକାର କରିପାରିବେ। କ'ଣ ନା ଆପଣ ଏ 5000ରୁ ପ୍ରଥମେ କ'ଣ କରିବେ? 1200 କାଢ଼ିବେ, ହେଲା। କାହିଁକିନା ପ୍ରଥମେ 1200 ଯାଇଥିଲା, 1200 କାଢ଼ିଗଲା ପରେ କେତେ ହେଲା ଆପଣଙ୍କର? ରହିଲା 0 0, ଏଠୁ 1 ଗଲା, 10ରୁ 2 ଗଲେ 8, ଏଠି 4, 4 1 ଗଲେ 3, ହେଲା। ତାପରେ ପୁଣି ଏତିକି ବଳିଲା ନା, ଏତିକିରୁ ପୁଣି ଆପଣ ଦ୍ୱିତୀୟ ଥର ଯେଉଁ କାଢ଼ିଗଲା ସେଇଟା କଢ଼ା ମାନେ ବିୟୋଗ କରିଥାନ୍ତେ, କ'ଣ ହେଇଥାନ୍ତା? ହେଲା, ପ୍ରଥମ ଥର 1200 ବିୟୋଗ ହେଇଗଲା, କେତେ ରହିଲା? 3800 ରହିଲା, ହେଲା। ମାନେ 1200 ଗଲା, ତାପରେ 3800 ରହିଲା। ଏବେ 3800ରୁ ପୁଣି 3000 ନେଇଗଲି ମୁଁ ଦ୍ୱିତୀୟ ଥର, ପ୍ରଥମ ଥର ପାଇଁ ଏଇଟା ହେଲା, ପ୍ରଥମ ଥରର ବିୟୋଗଟା କରୁଛି, ତାପରେ ଦ୍ୱିତୀୟ ଥରର ବିୟୋଗଟା କରୁଛି ନା। ଏବେ କେତେ ପଡ଼ିବ? 0 0 8, 3 3 ଗଲେ 0, ହେଲା। ମୁଁ ସେଇ ଯେଉଁ ସମାନଟା ହିଁ ଏଠିରେ ଆସୁଛି। ଏଥିରେ କ'ଣ କରୁଛୁ? ଆମେ ଦୁଇଟାକୁ ମିଶେଇକି ସିଧା ଏଥିରେ ବିୟୋଗ କରୁଛୁ, ଆଉ ଏଥିରେ ଅଲଗା ଅଲଗା କରି ଦୁଇଥର ବିୟୋଗ କରିବା ପାଇଁ ପଡ଼ିବ, ହେଲା। ଆପଣଙ୍କୁ ଯେଉଁଟା ସୁବିଧା, ଆପଣ ଏଟା ଗୋଟେ ସୁବିଧା, ଏଟା ସୁବିଧା, ଆପଣ ଯେଉଁଟା କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ପ୍ରଶ୍ନ ଯେତେବେଳେ ପଚାରୁଛି, ଲେଖା ହେଇଛି ଯେ ଆପଣ ଏକା ଥରେ ଏଇଟାକୁ ମିଶେଇନ୍ତୁ ତାପରେ ବିୟୋଗ କରନ୍ତୁ, ଯଦି ଆପଣଙ୍କର ଲେଖା ହେଇଛି ପ୍ରଶ୍ନ, ତାହେଲେ ଆପଣ ଏମିତି କରିବେ। ଯଦି ଆପଣଙ୍କୁ ସହଜରେ ମାନେ ଇଏ ମାନେ ଯଦି ଏମିତି କରିବାର ନାହିଁ ଆପଣ, ମାନେ ଏମିତି ଯଦି ଲେଖା ହେଇନି ତାହେଲେ ଆପଣ ଏମିତି କରିବାର, କିନ୍ତୁ ଲେଖା ହେଇଛି ଯଦି ମିଶେଇକି ତାପରେ ବିୟୋଗ କରିବେ ତାହେଲେ ଏଇଟା କରିବେ, ହେଲା। ଖାଲି ବିୟୋଗର କିଛି ପ୍ରଶ୍ନ କରିବା ବିୟୋଗ। ଆଚ୍ଛା, ବିୟୋଗର ପ୍ରଶ୍ନରେ ମୁଁ ଆପଣଙ୍କୁ ଶିଖେଇଛି କ'ଣ, ଯଦି ତୁଳନା ପ୍ରଶ୍ନ ଥିବ ସେଠି ବିୟୋଗ ହୁଏ, ଆପଣ ଜାଣିଛନ୍ତି, ହେଲା। ମୁଁ କହିବି ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କରିବା ତୁଳନା, ହେଲା। କହିବି 3 6 8 9। 3 6